ଚାଷ ଆଉ ଚାଷୀ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଚାଷୀ ବଞ୍ଚିବା ପାଇଁ ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କରିଛନ୍ତି। ଜଳସେଚନ ହେବ, ଫସଲ ହେବ, ଫସଲ ହେଲେ ଚାଷୀ ଉପକୃତ ହେବ, ଚାଷୀ ଉପକୃତ ହେଲେ ଓଡ଼ିଶା ବଞ୍ଚିବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି, ଜଳସେଚନ ମଧ୍ୟ କରିଛନ୍ତି, ଚେକ୍ ଡ୍ୟାମ୍ କରିଛନ୍ତି। କିନ୍ତୁ ପ୍ରକୃତରେ ସେ ଚେକ୍ ଡ୍ୟାମ୍ କେତେ ଦୂର କାମରେ ଆସୁଛି ଏବଂ ଚେକ୍ ଡ୍ୟାମ୍ରେ କୁ ପାଣି ଆସିବା ପାଇଁ ଯେଉଁ କେନାଲ କରାଯାଇଛି, ତାହା କେତେ କାମରେ ଆସିଛି, ସିଧାସଳଖ ଆମେ ଏଇ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି, ଆମେ ରହିଛୁ ନୟାଗଡ଼ ଜିଲ୍ଲାର, ଇଏ ହେଉଛି ସିଂହାପଡ଼ା ପଞ୍ଚାୟତ। ଏ ସିଂହାପଡ଼ା ପଞ୍ଚାୟତରେ ଆମେ ରହିଛୁ। ଆମ ପାଖରେ ମଧ୍ୟ କିଛି ଚାଷୀ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ବର୍ତ୍ତମାନ ଚାଷ ଯେଉଁ କେବଳ ବର୍ଷକୁ ଚାଷ କହିଲେ କେବଳ ଧାନ ଚାଷ ହିଁ ବୁଝାଏ। ସେ ଧାନ ଚାଷରୁ ସେମାନେ ଯାହା ଆୟ କରନ୍ତି, ପ୍ରତ୍ୟେକ ବର୍ଷ ନିଜର ଗୁଜୁରାଣ ମେଣ୍ଟେଇବା ସହିତ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଏବଂ ଏ ଯେଉଁ ଧାନ ଚାଷ କରନ୍ତି, ସେମାନେ କରଜ ବାରଜ କରିକି ମଧ୍ୟ କରିଥାନ୍ତି, ଯାହାଫଳରେ କି କରଜ କରିକି ଯେଉଁ ଧାନ ଚାଷ ହୁଏ, ତାହାକୁ ଯାହା ଅମଳ କରେ, ତାକୁ କରଜର ସୁଝିବା ପାଇଁ। କିନ୍ତୁ ପ୍ରକୃତ ଚିତ୍ର ଯଦି ଆମେ ଦେଖିବା, ଏ ବର୍ଷ ସ୍ୱଳ୍ପ ବର୍ଷା ଅଭାବରୁ ଚାଷ ଜମିରେ ପାଣି ନାହିଁ ଏବଂ ପାଣି ନାହିଁ ଏବଂ ଜଳସେଚନ ଯେଉଁ ଚେକ୍ ଡ୍ୟାମ୍ କରାଯାଇଛି, ସେଥିରେ ମଧ୍ୟ ଜଳ ନାହିଁ, ଯାହାଫଳରେ କି ଚାଷ ଜମିମାନଙ୍କୁ ଜଳସେଚନ ହେଇପାରି ନାହିଁ। ତେଣୁକରି ଚାଷ ଜମିରେ ବର୍ତ୍ତମାନ ଧାନ ଗଛ ମରିବାକୁ ବସିଲାଣି, ଚାଷ ଜମି ଆଁ ଫାଟି ଆଁ କରିଛି। ଆମ ପାଖରେ ମୁଁ ଦେଖେଇବି ଚିତ୍ର, ଦେଖନ୍ତୁ। ଇଏ ହେଉଛି ଆମ ପାଖରେ ଗୋଟେ ଜମି ରହିଛି। ଏଇ ଜମିରେ ଧାନ ଚାଷ ହେଇଛି ଏବଂ ଚାଷ ଜମିରେ ବର୍ତ୍ତମାନ ନିଆଁ ଜଳୁଛି। ଏଇ ଯେଉଁ ନିଆଁ ଜଳୁଛି, ଏଇଥିପାଇଁ ଯେ ଧାନ ଚାଷ ହେଇଛି। ଏ ଚାଷୀମାନେ ପ୍ରକୃତରେ କେତେ ଦୂର ଏଇ ଧାନ ବିଲରେ ନିଆଁ ଲଗେଇ ଦେଇଛନ୍ତି କାହିଁକି? ଏଇଥିପାଇଁ ଯେହେତୁ ଧାନ ପାଣି ପାଇଲାନି, ଗଛ ବଢ଼ିଲାନି କି ଧାନ ସେଥିରେ ମଧ୍ୟ କଣ୍ଠା ଧରିଲାନି, ସେଥିପାଇଁ ଆଉ କାଟିବା ପାଇଁ ତାଙ୍କ ପାଇଁ ଫେର ପଇସା ନାହିଁ, ସମର୍ଥ ହେଇନାହାନ୍ତି। ତେଣୁକରି ପରିଶ୍ରମ ନ କରିବେ, ସେ ଧାନ କାଟିବା ପାଇଁ ଯେଉଁ ପଇସା ଦରକାର, ତାକୁ ବଞ୍ଚେଇବା ପାଇଁ ସେମାନେ ବର୍ତ୍ତମାନ ଧାନ ବିଲରେ ନିଆଁ ଲଗେଇଛନ୍ତି। ଇଏ ହେଉଛି ପ୍ରକୃତରେ ଯେଉଁ ସରକାର ଯୋଜନା କରିଛନ୍ତି, ଯେଉଁ ଚେକ୍ ଡ୍ୟାମ୍ କରିଛନ୍ତି, ଯୋଜନା କରିଛନ୍ତି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ ଯୋଜନା କେତେ ଫଳପ୍ରଦ ଅଛି, ସିଧାସଳଖ ଆମେ ଆଲୋଚନା କରିବା। ଇଏ ହେଉଛି ନୟାଗଡ଼ ଜିଲ୍ଲାର ସିଂହାପଡ଼ା ପଞ୍ଚାୟତରେ ଆମ ପାଖରେ ରହିଛନ୍ତି ଚାଷୀମାନେ। ଭାଇ,
ସବୁ ମଲାଣି। ଡ୍ୟାମ୍ ଥାଇକି ପାଣି ଆଜ୍ଞା ଆସୁନାହିଁ। ଆମେ ଏକ୍ଜିକ୍ୟୁଟିଭ ପାଖକୁ, ଜେଇଙ୍କ ପାଖକୁ, ଏସ୍ଓଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଇ ଯାଇ ଆଜ୍ଞା କେହି ଆମ କଥା ଶୁଣିବାର ନାହିଁ। ଆମେ ଧାର କରଜ କରିକି ଆଜ୍ଞା, ଆମେ ଲୋନ୍ କରିକି କରୁଛୁ ଧାନ ଆଜ୍ଞା ମଲାଣି ସବୁ, ନିଆଁ ଲଗେଇ ଦଉଛୁ। କାଟିବାର ଆମ ପାଖରେ ପଇସା ବି ଆଜ୍ଞା ନାହିଁ। ଆମ ପିଲା ଛୁଆ କେମିତି ଆଜ୍ଞା ବଞ୍ଚିବେ? ଆମେ ସଂସାରରେ ଆଜ୍ଞା ରହିବୁ ନା ଆତ୍ମହତ୍ୟା କରିବା ପାଇଁ ରାଜା ରାସ୍ତାରେ ବି ଓହ୍ଲେଇକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବୁ ଆଜ୍ଞା। ସରକାର ଯଦି କିଛି ବ୍ୟବସ୍ଥା ନ କରିବେ, ଲୋନ୍ ଛାଡ଼ ନ କେମିତି ଯଦି ଆମର ଯୋଉ ଇଏ ମରୁଡ଼ି ଛାଡ଼ କରିବା ପାଇଁ ଯଦି ଘୋଷଣା କରିବେ, କିଛି ଆମେ ବଞ୍ଚିବୁ ଆଜ୍ଞା। ନହେଲେ ଆମେ ସଂସାରରୁ ଆଜ୍ଞା ମରିଯିବୁ ନିକା ଆଜ୍ଞା। ଆମେ ଆଉ ଧାନ ଆଜ୍ଞା ଆମର ନିକା ମରିଗଲାଣି। ଆମେ କାଟିବା ପାଇଁ ଆମ ପାଖରେ ବି ପଇସା ବି ଆଉ ନାହିଁ କି ଧାନ ବି ଆଜ୍ଞା ହବ ନାହିଁ ଆଉ।
କଣ ପାଇଁ, କଣ ଆଜ୍ଞା ଅସୁବିଧା ହେଲା? କାହିଁକି ମାନେ ଆପଣଙ୍କ ଯୋଉ ଧାନ ଜମିରେ ଧାନ ବୁଣିଥିଲେ, କଣ ଅସୁବିଧା ହେଲା ଯେ ଆପଣଙ୍କର ଧାନ ବଢିଲାନି ବା ଆପଣ ଏତେ ଦୁଃଖ ସହିତ ପ୍ରକାଶ କରୁଛନ୍ତି? କଣ ଅସୁବିଧା ହେଇଛି, କାହିଁକି ହେଲାନି?
ଆଜ୍ଞା, କେନାଲ ସଫା ହେଇନାହିଁ 2 ବର୍ଷ ହେଲା। ଆମେ ବାରମ୍ବାର ନୟାଗଡ଼ ଯାଇ, ଖଣ୍ଡପଡ଼ା ଯାଇ, ଗଡ଼ିଆ ସାହି, ଆମର ସବୁ ଜାଗାକୁ ଯାଇ କହିବା ଫଳରେ ଆଜ୍ଞା ହଁ ଆଜି କରିବୁ, କାଲି କରିବୁ, ମୂଳରୁ ଆଜ୍ଞା କରିବାର ନାହିଁ। ଏଇଠି ଆମର ପାଣି ଥାଇକି ଆଜ୍ଞା ମରୁଛି, ଆମ ଜମି ସବୁ ମରିକି ଆଜ୍ଞା ଗଲାଣି ସବୁ ଆଜ୍ଞା, କିଛି ନାହିଁ ଆଉ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଭାଇ ଆମର, ଭାରି ଦୁଃଖରେ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ତାଙ୍କର ବିଲରେ ମଧ୍ୟ ଆମେ ଠିଆ ହେଇଛୁ। ଏଇ ଧାନ ବିଲରେ ବର୍ତ୍ତମାନ ନିଆଁ ଲଗେଇ ଦେଇଛନ୍ତି ସେମାନେ ଏଇଥିପାଇଁ ଯେ କାଟିବା ପାଇଁ ମଧ୍ୟ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ପଇସା ନାହିଁ, ଯାହାଫଳରେ କି ସେମାନେ ନିଆଁ ଲଗେଇକି ଧାନ ଗଛ ପୋଡ଼ିଲା ପରେ ତାପରେ ପୁଣି ଅଲଗା କିଛି ଚିନ୍ତା କରିବେ ବୋଲି। ଆମ ପାଖରେ ଆଉ ଜଣେ ରହିଛନ୍ତି। ଆଜ୍ଞା, କଣ କହିବେ?
ଆଜ୍ଞା।
ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆପଣଙ୍କର ଆୟ ବର୍ଷକୁ ଥରେ ହେଲା ଚାଷ, ଏଇ ଧାନ ଚାଷରୁ ଯାହା ଆୟ କରନ୍ତି ଆପଣ ଚଳନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଧାନ ବିଲରେ ନିଆଁ ଲଗେଇ ଦଉଛନ୍ତି, ଲକ୍ଷ୍ମୀକୁ ଆପଣ ନିଆଁ ଲଗେଇଛନ୍ତି, କଣ ଅସୁବିଧା ହେଲା? କାହିଁକି ଏତେ ମନ ଦୁଃଖରେ ଆପଣ ଇଏ କରୁଛନ୍ତି?
ଆଜ୍ଞା, ଆଉ କଣ କରିବୁ? ଆମେ ତ ବର୍ତ୍ତମାନ ଆମ ଛୁଆ ପିଲା ଆମେ ଚଳେଇ ପାରିବୁନି କି ଖାଇବାକୁ ଆମେ ପାଇବୁନି। ଆମେ ଆଉ ନିଆଁ ଲଗେଇକି ନିଜେ ଆତ୍ମହତ୍ୟା କରିବୁନି, ଆଉ କଣ କରିବା? ଆମ ପାଖରେ ଉପାୟ ଅଛି? ଆମକୁ କୌଣସି କେହି ସାହାଯ୍ୟ କରିବାକୁ ସମର୍ଥନ ହେଇପାରୁନାହାନ୍ତି।
ଆଚ୍ଛା, ଏଇଥିପାଇଁ ଏଇ ଯୋଉ ଧାନ ଜମି ଆପଣଙ୍କ, କାହାକୁ କାହାକୁ ଆପଣ ସବୁ ଅଭିଯୋଗ କଲେଣି?
ଆମେ ଆଜ୍ଞା ଯାଇକିନି ଏସଡିଓଙ୍କୁ କହିଲୁ, ସେଠୁ ଯାଇକି ତହସିଲ କହିଲୁ, ଯିଏ ପାଣି ବିଭାଗରେ ଅଛନ୍ତି ତାଙ୍କ ମାନଙ୍କୁ ଆପତ୍ତି କଲୁ। ତାଙ୍କ ମାନେ ସେ କୌଣସି କଥା ହଁ ହବ, ହଁ ହବ, ଏଇ ପ୍ରକାର କହିକିନି ଆମର ସବୁ ସର୍ବସ୍ୱ ଜଳିଗଲା ଧାନ ଜମି। ଆମେ ଆଉ ନିଆଁ କରିବା ବାଧ୍ୟ ଅବସ୍ଥା ହେଇକିନି ଆମେ ସେସବୁ ନିଜେ ବି ଆତ୍ମହତ୍ୟା କରିକି ରାଜରାସ୍ତାରେ ବସିବାକୁ ବାଧ୍ୟ ହବୁ ଆଉ।
ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି, ବଡ଼ ଦୁଃଖର ସହିତ ମଧ୍ୟ କହୁଛନ୍ତି, ରାଜରାସ୍ତାକୁ ଓହ୍ଲେଇବେ, ଆତ୍ମହତ୍ୟା କରିବେ ଚାଷୀ। କଣ ପ୍ରକୃତରେ ମାନେ ଦେଶ ସରକାର କହୁଛନ୍ତି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏ ଯୋଉ ନାରା ଦଉଛନ୍ତି ସରକାର, ପ୍ରକୃତରେ ଚାଷୀମାନଙ୍କର କି ଯୋଉ ଦୁଃଖ ଦୁର୍ଦ୍ଦଶାକୁ ସରକାର କେତେ ଦୂର ବୁଝୁଛନ୍ତି? କଣ କହିବେ ଆଜ୍ଞା?
ଆଉ କଣ କହିବୁ? ଆମେ ତ ସମସ୍ତେ ଚାଷୀ କୂଳ ମଲୁ। ଆଉ ଲୋନ କରିକି ବା କରିଛୁ ବା ସେ ସବୁ କଥାରେ କରଜ ବାରଜ କରିକି ଟଙ୍କା ପଇସା ଆଣିକି ବିଲରେ ଲଗେଇଲୁ। କେନାଲ ସଫା ହେଲାନି କି କେନାଲ ଆମକୁ ପାଣି ଛାଡ଼ିଦେଲେନି।
ତିନି ତିନି ଥର ନୟାଗଡ଼, ଖଣ୍ଡପଡ଼ା ସବୁ ଯାଇକି ଦରଖାସ୍ତ ମାନ ଦେଇଛୁ। ଆମର ଜଳକର କଟୁ, ଲୋନ ବା କଟୁ, ନହେଲେ ଆମେ ଆଉ ଚାଷୀ କୂଳ ରହିପାରିବୁନୁ, ଶେଷକୁ ଆତ୍ମହତ୍ୟା କରିବୁ। ଆଉ ଏ ପ୍ରକାର ଧାନ ହେଇଛି, ଆପଣ 50 ଏକର, 100 ଏକର ଧାନ ଏଇ ପ୍ରକାର। ଆମ କୁଞ୍ଜବିହାରୀ ପ୍ରସାଦ ବହୁତ ହତାଶରେ, କିଏ ବି ଚାରି ଚାରି ଥର ଗଲୁ ଯେ କେହି ଗୋଟେ ଶୁଣିଲେନି ଆମ କଥା। ଯଦି ଯାହା ହେଇଥାନ୍ତା, ଯାହା ହେଲେ ଫଳ ପୁଷ୍ପ ଆମେ କାଟିଥାନ୍ତୁ, ଯାହା କରିଥାନ୍ତୁ। କେନାଲ ସଫା ନାହିଁ, କେନାଲରେ ପାଣି ଆସିଲାନି। ବନ୍ଧରେ ଯାହା ପାଣି ଥିଲା ବି ସେ ଉପରେ ମରାମରି କଲେ। ଆମକୁ ଟିକେ ଯଦି କେନାଲ ସଫା ଥାନ୍ତା, ଆମେ ଆଣିକି ପାଣି ମରାମରି କରିଥାନ୍ତୁ। ଆଉ କୋଉ ପ୍ରକାର କଣ କରିବୁ ଆମେ? ଆମକୁ ସବୁ ଛାଡ଼ ଦିଆଯାଆନ୍ତୁ।
ସରକାର ଏଇ ଯୋଉ ଯୋଜନା କରିଛନ୍ତି, ପ୍ରକୃତରେ ଚାଷୀମାନଙ୍କୁ ସୁବିଧା ଯୋଗାଇ ଦେବେ, ଚାଷ ଜମିକୁ ଜଳସେଚନ ହେବ, ଚାଷ ଜମିରେ ଜଳସେଚନ ହେଲେ ଚାଷ ହେବ ଏବଂ ଚାଷ ହେଲେ ଦେଶ ବଞ୍ଚିବ। ଆମ ପାଖରେ ରହିଛନ୍ତି ଆଉ ଜଣେ ଭାଇ ଆମର ରହିଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଜମିରେ ବର୍ତ୍ତମାନ ଧାନ ଚାଷ ହେଲାନି, ଆଚ୍ଛା, ଏଇଥିରେ କେବଳ ଧାନ ଚାଷ ହୁଏ ନା ଅନ୍ୟ କ'ଣ ସବୁ ଫସଲ ହୁଏ?
ନାଇଁ, ଧାନ ଚାଷ ବ୍ୟତୀତ ଆଉ କୋଉ ଧାନ ଚାଷ ହଉନି। ଧାନ ଉପରେ ଇଏ ବିଲ ନିର୍ଭର କରେ।
ଆଚ୍ଛା, ବର୍ଷକୁ ଥରେ କେବଳ ତମର ଆପଣଙ୍କର ଯୋଉ ଚାଷ କରୁଛନ୍ତି, କେବଳ ଧାନ ଚାଷ ହିଁ ଆପଣଙ୍କର ଗୋଟିଏ ଚାଷ?
ଗୋଟେ ଚାଷ।
ଆଚ୍ଛା, ସେଇ ଚାଷ ବର୍ତ୍ତମାନ ଉଜୁଡ଼ି ଗଲା। ଆଚ୍ଛା, ଏଇଟା ସରକାରଙ୍କୁ କ'ଣ ଆପଣ ଦାବି କରିବେ?
ଆଜ୍ଞା, ଆମର ଲୋନ ଛାଡ଼ କରାଯାଉ, ଆଉ ଖଞ୍ଜଣା ଛାଡ଼ କରାଯାଉ, ଆଉ କିଛି ସରକାର ସହାୟତା ଦିଆଯାଉ, ମରୁଡ଼ି ଘୋଷଣା କରାଯାଉ।
ଆଚ୍ଛା, ବର୍ତ୍ତମାନ ସରକାର ଆପଣଙ୍କୁ କରଜ, ଆପଣ ଋଣ ଛାଡ଼ କରିବେ, ଖଜଣା ଛାଡ଼ କରିବେ ଏବଂ ମରୁଡ଼ି ଘୋଷଣା କଲେ, ଆପଣ ଯୋଉ କରଜ କରିଛନ୍ତି ତାକୁ କେମିତି ସୁଝିବେ?
ଆଜ୍ଞା, କଣ କରିବା, ଇଏ ତ ଏ ବିଲବାଡ଼ି କରାହଉଛି, ଶେଷକୁ ଯାଜନ ଯିବାକୁ ପଡୁଛି ଆଉ।
ଆପଣ କେତେ ଟଙ୍କା ଖର୍ଚ୍ଚ କରିକି, କରଜ କରିକି ବର୍ତ୍ତମାନ ଏଇ ଧାନ ଚାଷ କରିଥିଲେ?
ଆଜ୍ଞା, 70,000 ଟଙ୍କା ଖର୍ଚ୍ଚ କରିକି ଧାନ ଚାଷ କରିଛି।
କେତେ ଏକର କରିଥିଲେ?
ଆଜ୍ଞା, 4 ଏକର ଜାଗା କରିଥିଲି।
4 ଏକର ଆପଣ 70,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା ଆୟ ହବ ଏଇ ଭିତରେ? ବର୍ତ୍ତମାନ ଯୋଉ 70,000 ଖର୍ଚ୍ଚ କରିଛନ୍ତି, ଆୟ କେତେ ଟଙ୍କା କରିବେ?
ଆଜ୍ଞା, କିଛି ହବନି ଆୟ ତ, ଏମିତି ମରିଗଲା, ଆଉ କୁଆଡୁ ଆୟ ଆସିବ? କଣ କଣ ଆସିବ ଇଏ? ଆଉ କିଛି ଆସିବନି।
ଆପଣ ସରକାରଙ୍କୁ ଦାବି କେବଳ ମରୁଡ଼ି ଘୋଷଣା କରାଯାଉ?
ଆଜ୍ଞା।
ଆଉ କେତେ ଋଣ ଆପଣ କରିଥିଲେ କହୁଛନ୍ତି?
ଋଣ ଆମେ ଆଜ୍ଞା ଯାହା କରିଥିଲା ଆମ ବାପା କାହା କରିଥିଲେ ନା, ମୋ ନାଁରେ କାଗଜପତ୍ର ଋଣ ନାହିଁ।
ନାଇଁ, ଏବେ ଯୋଉ ଧାନ ଚାଷ କରିବା ପାଇଁ କେତେ ଋଣ କରିଛନ୍ତି, ଲୋନ କରିଛନ୍ତି?
ଆମେ ଆଉ ସୁଝି ଦେଇଥିଲୁ, କରିନଥିଲୁ।
ଆରେ, ଏବେ ଯୋଉ ଚାଷ କରିଛ, ଧାନ ଚାଷ କରିଛନ୍ତି, କେତେ ଟଙ୍କାର ସୁଧକୁ ଆଣିକି କରିଥିଲେ?
ଆଜ୍ଞା, ସୁଧକୁ ଆଣିଥିଲୁ ଗାଉଁଲି ସୁଧ ହିସାବରେ। ଆଜ୍ଞା, ମୁଁ 50,000 ଟଙ୍କା ଆଣିକି କରିଛି।
ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଭାଇ ଆମର। 4 ଏକର ଧାନ ଜମି ସେ ଚାଷ କରିଥିଲେ, 70,000 ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ଆୟ ହେଲା କେବଳ ଧାନ ଚାଷ, ଗୋଟିଏ ବର୍ଷକ ଥରୁଟିଏ ଫସଲ। ଏ ଫସଲରୁ ଯାହା ଆୟ କରନ୍ତି କରଜ ସୁଝିବେ ଏବଂ କରଜ ସୁଝିଲା ପରେ ଯାହା ପୁଣି ବଳିବ ପରିବାରକୁ ପୋଷିବେ ବା ନିଜର ପ୍ରତିପୋଷଣ ହେବେ। କିନ୍ତୁ ଦୈବ ଯୋଗକୁ ଏମାନଙ୍କର ଧାନ ଚାଷ ବର୍ତ୍ତମାନ ବୁଡ଼ି ଯାଇଛି। ତେଣୁ ସରକାରଙ୍କୁ ଦାବି ରଖିଛନ୍ତି, ତାଙ୍କର ଯୋଉ ଜଳ କର ହଉ, ଖଜଣା ହଉ ଏବଂ ଏହାକୁ ମରୁଡ଼ି ଘୋଷଣା କଲେ ସେମାନେ କିଛି ମାତ୍ରାରେ ଉପକୃତ ହେବ ବୋଲି ସେମାନେ ଆଶା କରି ରଖିଛନ୍ତି। ଦେଖିବାକୁ ବାକି ରହିଛି କେତେ ଦୂର ସରକାର ଏଇ ଯୋଉ ଚାଷୀମାନଙ୍କର ଦୁଃଖ ବୁଝି ଏମାନଙ୍କର ଯୋଉ ଦାବି ରହିଛି, ଜଳକର ହଉ, ଖଜଣା ହଉ, ଆଉ ଏକୁ ମରୁଡ଼ି ଘୋଷଣା କରିବା ପାଇଁ କେତେ ଦୂରରେ କରିବାରେ ସଫଳ ହେଉଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।